50 ବର୍ଷ ପରେ ଘଟିବାକୁ ଯାଉଛି ଦୁର୍ଲଭ ଯୋଗ। ଏହି ଦୁଇ ରାଶିଙ୍କ ଉପରେ ଭାଗ୍ୟ ବର୍ଷିବ ପ୍ରବଳ ଟଙ୍କା, ପାଖକୁ ଆସିବ କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଉପରେ ଆମର ଅନେକ ଆଶା ବିଶ୍ୱାସ। ତେବେ 50 ବର୍ଷ ପରେ ସୂର୍ଯ୍ୟଦେବ ଏକ କେନ୍ଦ୍ରୀୟ ପ୍ରଭାବ ପକାଇଛନ୍ତି। ଏହା ସହିତ ଅନେକ ରାଶିରେ ସୁବର୍ଣ୍ଣ ସମୟ ଆରମ୍ଭ ହେବାକୁ ଯାଉଛି। ଏହା ସହିତ କ୍ୟାରିୟରର ଅଗ୍ରଗତି ସହିତ ପ୍ରଚୁର ଅର୍ଥ ରୋଜଗାର କରିବାର ସମ୍ଭାବନା ଅଛି। ଜ୍ୟୋତିଷଙ୍କ ଅନୁସାରେ ସୂର୍ଯ୍ୟ ଭଗବାନ ଜାନୁଆରୀ 14 ତାରିଖରେ ମକର ରାଶିରେ ପ୍ରବେଶ କରିଛନ୍ତି। ଏହି ସମୟରେ ମଙ୍ଗଳ ଏବଂ ବୃହସ୍ପତି ମଧ୍ୟ ସେମାନଙ୍କର ରାଶି ପରିବର୍ତ୍ତନ କରିଛନ୍ତି। ଉଭୟ ମଙ୍ଗଳ ଏବଂ ବୃହସ୍ପତି ସୂର୍ଯ୍ୟଙ୍କର ବନ୍ଧୁ। ମକର ରାଶିରେ ସୂର୍ଯ୍ୟଙ୍କ ଆଗମନ ହେତୁ ସୂର୍ଯ୍ୟଙ୍କର ଏକ କେନ୍ଦ୍ରୀୟ ପ୍ରଭାବ ମେଷ ରାଶି ଉପରେ ରହିଛି। ତେଣୁ ସୂର୍ଯ୍ୟ ଭଗବାନଙ୍କ କେନ୍ଦ୍ରୀୟ ପ୍ରଭାବ ଏବଂ ଶୁକ୍ର ଓ ମଙ୍ଗଳ ଗ୍ରହର ମିଳନ ହେତୁ ଏହି ରାଶିଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଏହା ସହିତ ଏହି ରାଶି ଚିହ୍ନଗୁଡ଼ିକ ଉପରେ ପ୍ରବଳ ଟଙ୍କା ବର୍ଷିବ। ଏହା ସହିତ ଧନ ସମ୍ପତ୍ତିରେ ଘର ଭର୍ତ୍ତି ହୋଇଯିବ। ଏହି ରାଶିର ଭାଗ୍ୟ ଉଜ୍ଜଳ ହେବ। ମେଷ ରାଶି, ସୂର୍ଯ୍ୟଙ୍କର କେନ୍ଦ୍ରୀୟ ପ୍ରଭାବ ଏହି ରାଶିର ଲୋକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଏହି ରାଶିରେ ସୂର୍ଯ୍ୟଙ୍କ ବିଶେଷ କୃପା ରହିବ। ମେଷ ଉପରେ କେନ୍ଦ୍ରୀୟ ପ୍ରଭାବ ଆସିଛି। ଏହା ସହିତ ବୃହସ୍ପତି ଏବେ ମେଷ ରାଶିରେ ରହିଛନ୍ତି। ଏଥିସହିତ ମେଷ ରାଶି ଭାଗ୍ୟ ସ୍ଥାନରେ ଏବଂ ଭାଗ୍ୟର ପ୍ରଭୁ ବୃହସ୍ପତି ଲଗ୍ନ ଘରେ ଅଛନ୍ତି। ଯଦି ଏହା ଘଟେ, ତେବେ ଏହି ରାଶିର ଲୋକଙ୍କ ଭାଗ୍ୟ ଉଜ୍ଜଳ ହୋଇପାରେ। କର୍କଟ ରାଶି, ସୂର୍ଯ୍ୟ ଭଗବାନଙ୍କ କେନ୍ଦ୍ରୀୟ ପ୍ରଭାବ ଏହି ରାଶିର ଲୋକଙ୍କ ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ସୂର୍ଯ୍ୟ ଭଗବାନ କର୍କଟ ରାଶିର ସପ୍ତମ ଘରେ ଅବସ୍ଥିତ ଏବଂ ଏହାର କେନ୍ଦ୍ରୀୟ ପ୍ରଭାବ ବୃହସ୍ପତି ଅର୍ଥାତ୍ କ୍ୟାରିୟର ଘର ଉପରେ ଅଛି। ଏହି ସମୟରେ ସେମାନଙ୍କର ସାହସ ଏବଂ ଗାରିମା ବୃଦ୍ଧି ପାଇବ। କ୍ୟାରିୟରରେ ଅଗ୍ରଗତି ହେବ। ଯଦି ବ୍ୟକ୍ତି ଜଣେ ବ୍ୟବସାୟୀ, ତେବେ ସେ ଭଲ ଲାଭ ପାଇବେ। ଏହି ସମୟରେ ସେମାନଙ୍କର ଇଚ୍ଛା ପୂରଣ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷ ହଠାତ୍ ଆର୍ଥିକ ଲାଭ ପାଇବେ। Bureau report, day to day Odisha.